ଶିଶୁଟିଏ ତା ବୟସ ଅନୁସାରେ କେତେ ସମୟ ଶୋଇବା କଥା? ଯଦି ଆପଣଙ୍କର ଶିଶୁ ଆବଶ୍ୟକ ଠାରୁ କମ୍ ଶୋଉଛି, ତାହେଲେ ଅସୁବିଧା କ'ଣ? ଜଣେ ପ୍ୟାରେଣ୍ଟ ହିସାବରେ ଆପଣଙ୍କ ମୁଣ୍ଡରେ କେବେ ନା କେବେ ଏ ପ୍ରଶ୍ନ ଆସିଥାଇପାରେ। ଚାଲନ୍ତୁ, ଆଜି ଏ ଭିଡ଼ିଓଟିରେ ତା'ର ଉତ୍ତର ଜାଣିବା। ମୁଁ ଡକ୍ଟର ବିଜୟ କୁମାର ମାଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଶୁ ଆରୋଗ୍ୟକୁ, ଯେଉଁଠି ମୁଁ ମେଡ଼ିକାଲର ନଲେଜକୁ ଅନଲକ୍ କରିବି ସରଳ ଭାବରେ। ଯେମିତି ଯେମିତି ଶିଶୁଟିର ବୟସ ବଢ଼ି ଚାଲେ, ତା ଅନୁସାରେ ତା'ର ଶୋଇବାର ଆବଶ୍ୟକତା ମଧ୍ୟ ବଦଳିଥାଏ। ନବଜାତ ଶିଶୁଙ୍କର ଫ୍ରାଗମେଣ୍ଟେଡ୍ ଆୱେକ୍ ସ୍ଲିପ୍ ପାଟର୍ନ ରହିଥାଏ। ସେମାନେ ବାରମ୍ବାର ଶୋଇଥାନ୍ତି ଓ ଉଠିଥାନ୍ତି, ତେଣୁ ତାଙ୍କୁ ଅଧିକା ସମୟ ଶୋଇବାର ଆବଶ୍ୟକତା ରହିଥାଏ। କିନ୍ତୁ ଶିଶୁଟିର ବୟସ ବଢ଼ିବା ସହିତ ତା'ର ଶୋଇବାର ଆବଶ୍ୟକତା ମଧ୍ୟ କମିଥାଏ। ଭଲ ସ୍ୱାସ୍ଥ୍ୟ ଓ ଅପ୍ଟିମାଲ ଡେଲି ଫଙ୍କସନ୍ ପାଇଁ ଆଡେକ୍ୱେଟ୍ ଶୋଇବା ନିତାନ୍ତ ଆବଶ୍ୟକ। IAP ବା ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ଗାଇଡ଼ଲାଇନ୍ ଅନୁସାରେ ଜନ୍ମରୁ 3 ମାସର ଶିଶୁ ମିନିମମ୍ 11 ଘଣ୍ଟା ଶୋଇବା ଦରକାର ଓ ତା'ର ରିକମେଣ୍ଡେଡ଼ ସ୍ଲିପ୍ ରେଞ୍ଜ ହେଉଛି 14ରୁ 17 ଘଣ୍ଟା। 4ରୁ 11 ମାସର ଶିଶୁ ପାଇଁ ମିନିମମ୍ ସ୍ଲିପ୍ ହେଉଛି 10 ଘଣ୍ଟା ଏବଂ ରିକମେଣ୍ଡେଡ଼ ସ୍ଲିପ୍ ହେଉଛି 12ରୁ 15 ଘଣ୍ଟା। 1ରୁ 2 ବର୍ଷ ଶିଶୁ ପାଇଁ ମିନିମମ୍ ସ୍ଲିପ୍ ହେଉଛି 9 ଘଣ୍ଟା ଏବଂ ରିକମେଣ୍ଡେଡ଼ ସ୍ଲିପ୍ ରେଞ୍ଜ ହେଉଛି 11ରୁ 14 ଘଣ୍ଟା। 3ରୁ 5 ବର୍ଷ ଶିଶୁ ପାଇଁ ମିନିମମ୍ ସ୍ଲିପ୍ ହେଉଛି 8 ଆୱାର୍ସ ଆଉ ରିକମେଣ୍ଡେଡ଼ ସ୍ଲିପ୍ ରେଞ୍ଜ ହେଉଛି 10ରୁ 13 ଘଣ୍ଟା। 6ରୁ 13 ବର୍ଷ ଶିଶୁ ପାଇଁ ମିନିମମ୍ ସ୍ଲିପ୍ ହେଉଛି 7 ଘଣ୍ଟା ଓ ରିକମେଣ୍ଡେଡ଼ ସ୍ଲିପ୍ ରେଞ୍ଜ ହେଉଛି 9ରୁ 11 ଘଣ୍ଟା। ସେଇଭଳି 14ରୁ 17 ବର୍ଷର କିଶୋରମାନଙ୍କ ପାଇଁ ମିନିମମ୍ ସ୍ଲିପ୍ ହେଉଛି 7 ଘଣ୍ଟା ଓ ରିକମେଣ୍ଡେଡ଼ ସ୍ଲିପ୍ ରେଞ୍ଜ ହେଉଛି 8ରୁ 10 ଘଣ୍ଟା। ଶୋଇବା ଯଦି ଇନସଫିସିଏଣ୍ଟ ହୁଏ, ତାହେଲେ ସ୍ୱାସ୍ଥ୍ୟ ଖରାପ ହୁଏ। ତା ସହିତ କିଛି ଆଡ଼ଭର୍ସ ଇଫେକ୍ଟ ମଧ୍ୟ ଦେଖାଯାଏ, ଯେମିତିକି ଦିନବେଳେ ନିଦ ଲାଗିବା, irritability, behavioural problem, learning difficulties, poor academic performance ଏବଂ କିଶୋରମାନଙ୍କ କ୍ଷେତ୍ରରେ ଟ୍ରାଫିକ୍ ଆକ୍ସିଡେଣ୍ଟର ଚାନ୍ସ ବଢ଼ିଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।